ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ତକିଆ ତଳେ ଏହି ଅଙ୍କଟି ଲେଖିକି ରଖିଦିଅନ୍ତୁ। ନେକ୍ସଟ ଦିନ ସକାଳ ହେବା ମାତ୍ରେ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ହଁ ବନ୍ଧୁଗଣ, ଆଜିର ଉପାୟରେ ମୁଁ ଆପଣଙ୍କୁ ଏମିତି ଏକ ସଂଖ୍ୟା କହିବାକୁ ଯାଉଛି, ଯେଉଁ ସଂଖ୍ୟାଟି ଆପଣ ଲେଖିକି ଆପଣଙ୍କର ତକିଆ ତଳେ ରଖିକି ଶୋଇଯିବେ। ଆର ଦିନ ସେ ସ୍ତ୍ରୀ ବା ଝିଅ କିମ୍ବା ମହିଳା କିମ୍ବା ପଡ଼ୋଶୀ ଭାଉଜଟି, ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଯେଉଁପରି ଆପଣଙ୍କୁ ବିଧିଟି କହିଦେବି, ଆପଣ ଠିକ୍ ସେହିପରି ବିଧିଟି କରିଦେବେ। ବନ୍ଧୁଗଣ, ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କିଛି ମଧ୍ୟ କହିପାରୁନାହାନ୍ତି, ସେ ଆପଣଙ୍କୁ ମଧ୍ୟ ଘୃଣା କରୁଅଛି କିମ୍ବା ସେ ଆପଣଙ୍କୁ ଚାହୁଁନାହିଁ, ଆପଣଙ୍କୁ ଦେଖିଲା ମାତ୍ରେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣ ଆପଣଙ୍କର ଘରେ ରହିକି ଏହି ବିଧିଟି କରିଦେବେ। ସେହି ସମୟଠାରୁ ସେ ଝିଅ ବା ପଡ଼ୋଶୀ ଭାଉଜଟି ଆପଣଙ୍କ ଆଡ଼କୁ ସେହି ସମୟଠାରୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ହାତ ଧରି ଘରକୁ ଡାକିବ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ସେ ଆପଣଙ୍କୁ ଆସ୍ତେ ଆସ୍ତେ ଦିନ ରାତି ଦେବାକୁ ମଧ୍ୟ ଲାଗିବ। ଆପଣ ତାହା ସହିତ ଆପଣଙ୍କର ରୋମାଞ୍ଚକ ଜୀବନ ମଧ୍ୟ ବିତାଇ ପାରିବେ। ସେ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କର ହିଁ ରହିଯିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। କେବଳ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବନ୍ଧୁଗଣ, ଯେଉଁ ଝିଅ ଆପଣଙ୍କୁ ଚାହୁଁନଥିଲା, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ ଅତିରୁ ଅତି ସହଜରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଅଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧି କେବଳ ଶୁକ୍ରବାର ଦିନ ରାତ୍ରି ସମୟରେ ହିଁ କରିବେ। ଗୋଟିଏ କଳା କାଗଜ ଏବଂ ଗୋଟିଏ କଳା ରଙ୍ଗର କଲମ ଆଣିବେ ଏବଂ ଆପଣ ଆପଣଙ୍କ ବିଛଣାକୁ ଚାଲିଯିବେ ଏବଂ ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି କାଗଜରେ ଆପଣ ସେହି ଝିଅର ନାମ ଲେଖିବେ ଏବଂ ପ୍ଲସ୍ ଚିହ୍ନ ଦେଇକି ଆପଣ ଆପଣଙ୍କର ନାମ ଲେଖିଦେବେ। ତା ତଳେ ଆପଣ ଏହି ନମ୍ବରଟି ଲେଖିଦେବେ, 786। ଲେଖି ସାରିଲା ପରେ ତା ତଳେ ଆପଣ ଏହି ମନ୍ତ୍ରଟି ଲେଖିଦେବେ। ଏ ହେଉଛି ମୁସଲିମ ମନ୍ତ୍ର, ଏହାର କୌଣସି କାଟ ନାହିଁ। ୟା ଆଲ୍ଲାହ ଲାଲୋ ରଫିଓ ଥରେ ଲେଖିଦେବେ ଏବଂ ସେ କାଗଜକୁ ମୋଡ଼ିକି ଆପଣ ଆପଣଙ୍କର ବାମ ହାତରେ ଧରିବେ ଏବଂ ସେହି ଝିଅ ବା ନାରୀର ଚେହେରା ଏବଂ ତାର ନାମକୁ ମନେ ମନେ ଆପଣ ଉଚ୍ଚାରଣ କରିକି ଏହି ମନ୍ତ୍ର ଆପଣ 7 ଥର ଉଚ୍ଚାରଣ କରିଦେବେ। ୟା ଆଲ୍ଲାହ ଲାଲୋ ରଫିଓ 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଆପଣଙ୍କର ହାତରେ ଯେଉଁ ଧରିଥିବେ ତାହାକୁ ଖୋଲିକି ହାତ ପାପୁଲିକୁ ସେଇଠିରେ ଥରେ ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ସେ କାଗଜଟିକୁ ଆପଣଙ୍କର ତକିଆ ତଳେ ଦେଇକି ଆପଣ ଶୋଇପଡ଼ିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ସେହି କାଗଜଟିକୁ ରଖିକି ଶୋଇବେ, ସେତେ ଦିନ ପର୍ଯ୍ୟନ୍ତ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଥିବ, ଆପଣଙ୍କର ଜୀବନରେ ସେ ରହୁଥିବ। ଆପଣ ଯାହା କହିବେ ସେ ସେୟା ଆପଣଙ୍କର ମନ ମୁତାବକ ହିସାବରେ ସେ କାର୍ଯ୍ୟଟି। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।